ସେ କେତେ ଦୁଃଖ ହେବେ ନା, ତାଙ୍କୁ କେତେ ଦୁଃଖ ହେବେ ନା ବାବା।
ତମେ ଦି ଜଣ ଆମକୁ କଣ ନ କରିଥିଲ, କଣ କରିବା?
ବର୍ଷ ଟିକେ ଷ୍ଟ୍ରଙ୍ଗ ହବ, ବହୁତ ଷ୍ଟ୍ରଙ୍ଗ ଅଛି ନା।
ମନକୁ ବୁଝେଇବାକୁ ଯେତେ ଚେଷ୍ଟା କଲେ ବି ମନ ବୋଲ ମାନୁନି। ଆଖିର ଲୁହକୁ ଯେତେ ଅଟକେଇବାକୁ ଚେଷ୍ଟା କଲେ ବି ଆଖି ଫଟାଇ ବାହାରକୁ ବାହାରି ଆସୁଛି। କେମିତି ବା ନ ଆସିବ? ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ସାଥୀ ହୋଇ ରହିବେ ବୋଲି କଥା ଦେଇଥିଲେ ପା। ଜଣେ ସ୍ତ୍ରୀ ପାଇଁ ତା ସ୍ୱାମୀ ହିଁ ସର୍ବସ୍ୱ। ସ୍ୱାମୀ ନାଁରେ ସ୍ତ୍ରୀ ମଥାରେ ସିନ୍ଦୁର ପିନ୍ଧେ, ସ୍ୱାମୀ ନାଁରେ ସ୍ତ୍ରୀ ହାତରେ ଶଙ୍ଖା ପିନ୍ଧେ। ସେ ଚାଲିଗଲେ ଏ ନାଲି ଶଙ୍ଖା ଓ ସିନ୍ଦୁର ବି ଚାଲିଗଲା। ଇଏ ହେଉଛନ୍ତି ଆମ ବୀର ଯବାନ ରାଣା ପ୍ରତାପ ଦାସଙ୍କ ପତ୍ନୀ ଶିବାଙ୍ଗୀ ସିଂ ଏବଂ ତାଙ୍କ 3 ବର୍ଷର ପୁଅ। ଶ୍ୱଶୁରଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ବୋହୂ, ବୋହୂଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଶ୍ୱଶୁର, କିନ୍ତୁ ଉଭୟଙ୍କ ଆଖିରେ ଲୁହ। ବାପ ହରାଇଛି ପୁଅକୁ, ସ୍ତ୍ରୀ ହରାଇଛି ସ୍ୱାମୀଙ୍କୁ, ମା ହରାଇଛି ପୁଅକୁ, ଆଉ ଗାଁ ମାଟି ହରାଇଛି ସୁଯୋଗ୍ୟ ସନ୍ତାନକୁ। ଏ 3 ବର୍ଷର କୁନି ପୁଅକୁ ଟିକେ ଦେଖନ୍ତୁ। ପ୍ରତିଦିନ ବାପାଙ୍କ ସହ ଫୋନରେ କଥା ହୁଏ। ବାପା କେବେ ଆସିବ, ମୋ ପାଇଁ କ'ଣ ଆଣିବ? ଅଳ୍ପ ବୁଦ୍ଧିରେ ବାପାଙ୍କୁ ବହୁତ କିଛି କଥା କହିଯାଏ। ସେଇ କୁନି ପୁଅ ଆଜି ଘରର ସମସ୍ତଙ୍କ ମୁହଁକୁ ବଲ ବଲ କରି ଚାହୁଁଛି। ସେ ବୋଧେ ଅଳ୍ପ ବହୁତେ ବୁଝି ସାରିଲାଣି, ମୋ ବାପା ଆଉ ଏ ଦୁନିଆରେ ନାହିଁ। କୁନି ପୁଅ ମନେ ମନେ ବାପାଙ୍କୁ ଖୋଜୁଛି। ରୋଗିଣା ମାଟି ବିଛଣାରେ ପଡ଼ିଛି, ଘରେ କାନ୍ଦ ବୋବାଳି ପଡ଼ିଛି। ଅନ୍ତ ଫାଡ଼ି ଜନ୍ମ ଦେଇଥିବା ମାଆର ଲୁହରେ ତକିଆ ଭିଜୁଛି। ଅନୁଗୁଳ ଜିଲ୍ଲା କୃଷ୍ଣଚନ୍ଦ୍ରପୁର ଗାଁ ଆଜି ଖାଁ ଖାଁ। କାଉ କୋଇଲିଙ୍କ ସୁର ଶବ୍ଦ ଶୁଣିବାକୁ ମିଳୁନି। ପରିବାର ଲୋକଙ୍କ ମୁହଁକୁ ଟିକେ ଦେଖନ୍ତୁ, ସମସ୍ତଙ୍କ ଆଖିରେ ଲୁହ। ଆଜି ବୀର ଶହୀଦ ଯବାନ ରାଣା ପ୍ରତାପଙ୍କୁ ସଲାମ କରୁଛି ପୁରା ଦେଶବାସୀ। 8 ତାରିଖ ମଧ୍ୟାହ୍ନରେ CDS Bipin Rawat ତାଙ୍କ ପତ୍ନୀଙ୍କ ସମେତ ମୋଟ 14 ଜଣ ସଦସ୍ୟ ଯାଉଥିବା ବେଳେ ହେଲିକପ୍ଟରଟି କ୍ରାସ୍ ହୋଇଥିଲା। 14 ଜଣଙ୍କ ମଧ୍ୟରୁ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ଏମାନଙ୍କ ଭିତରେ ଥିଲେ ଆମ ବୀର ଓଡ଼ିଆ ପୁଅ ରାଣା ପ୍ରତାପ ଦାସ। ଆଜି ତାଙ୍କ ଆବର୍ତ୍ତମାନରେ ସମସ୍ତେ ତାଙ୍କୁ ଝୁରୁଛନ୍ତି। ପଲ୍ଲୀରୁ ଦିଲ୍ଲୀ ଚାରିଆଡ଼େ ଶୁଣିବାକୁ ମିଳୁଛି ଜୟ ଜୟକାର।
I feel devastated, obviously. I was in shock, just like him. I can never replace him, but I will always support my family like him. That is what I think, and I will do it. Feelings can't be expressed like this, right? Obviously, I was angry. It was a mixed feeling.
ଅନୁଗୁଳରୁ ବିରଜାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।